ଗାଁ ଚାରିଆଡ଼େ ଘେରି ରହିଛି ପାହାଡ଼ ପର୍ବତ। ଘଞ୍ଚ ଜଙ୍ଗଲ ଭିତରେ ବହିଯାଇଛି ଝରଣା। ପ୍ରକୃତିର କୋଳରେ ସିନା ଗାଁ ଅଛି, ହେଲେ ଏଠି କଷ୍ଟ ଅନେକ, ସମସ୍ୟା ଢେର। ସ୍ୱାଧୀନତାକୁ 78 ବର୍ଷ ବିତିବା ପରେ ବି ଆଜି ବି ଏ ଗାଁ ମୌଳିକ ସୁବିଧାରୁ ବଞ୍ଚିତ। ଏହି ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରୁ 40 କିଲୋମିଟର ଦୂର ଅନ୍ତେଇଟୋଲା ଗାଁର। ଘରୁ ବାହାରି ଯିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ, ପିଇବାକୁ ପାଣି ନାହିଁ, ସ୍ୱାସ୍ଥ୍ୟସେବା କଥା ଆଉ ପଚାରେ କିଏ? 50ରୁ ଅଧିକ ପରିବାରର 250ରୁ ଅଧିକ ଲୋକେ ଏ ଗାଁରେ ରୁହନ୍ତି। ହେଲେ ଯେମିତି ଜିଲ୍ଲା ପ୍ରଶାସନର ବିଧି ବ୍ୟବସ୍ଥାରୁ ଏହା ବହୁ ଦୂରରେ। ଗାଁରେ ଗୋଟେ ନଳକୂଅ ଅଛି, ହେଲେ ସେ ପ୍ରାୟ ସବୁବେଳେ ଅଚଳ। ତେଣୁ ବାଧ୍ୟ ହୋଇ ଦୂର ଦୂରାନ୍ତ ନଦୀ ନାଳରୁ ପାଣି ଆଣିବାକୁ ଯାଆନ୍ତି ମହିଳା।
ପିଇବା ପାଣି ନାହିଁ, ଆଉ ଆମର ରୋଡ଼ ରାସ୍ତା ପାଇଁ ଠିକ୍ ନାହିଁ, ଆଉ ରାସ୍ତାକୁ କରିନାହିଁ, ଆଉ ଅବଶ୍ୟ ଏଇ ଯେଉଁ କରେଣ୍ଟ ଲାଇନ୍ ସେଟା ବି ମଧ୍ୟ ନାହିଁ।
ବଣଇରେ ଆମେ ଆପ୍ଲିକେସନ୍ ଦେଇଥିଲେ, ଆଉ ରାଜାମୁଣ୍ଡାରେ ଆଉ କୁଇଡ଼ାରେ, ହେଲେ ବି ଏଇ କରେଣ୍ଟ ଏବେ ପର୍ଯ୍ୟନ୍ତ ନାହିଁ।
ବହୁତ ଡେଟ୍ରେ ବାହାରି ଯାଉଛି ପାଣି ବି, ସେଥିପାଇଁ ବହୁତ ଦୂରିଆରୁ ପାଣି ବି ଆଣୁଛୁ। ଆଉ ପାଣି ନଦୀର ପାଣି ବି ବହୁତ କାଚଡ଼ା ପାଣି ଆସୁଛି, ସେଇଟା ପିଇକି ପାଣି ପିଇକି ଛୁଆମାନଙ୍କୁ ରୋଗ ଆସୁଛି।
ପ୍ରତିଥର ନିର୍ବାଚନ ବେଳେ ନେତା ମାଳ ମାଳ ହୋଇ ବୁଲନ୍ତି, ଅନେକ ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ସରିବା ପରେ ଯେମିତି ସବୁ କିଛି ଭୁଲିଯାଆନ୍ତି। ଗାଁରେ ଥିବା ଶିକ୍ଷା ବ୍ୟବସ୍ଥା ଯେପରି ଛାତ୍ରଛାତ୍ରୀଙ୍କୁ ପରିହାସ କରୁଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ସ୍କୁଲ ବ୍ୟବସ୍ଥା ଅଛି, ହେଲେ ବିପଜ୍ଜନକ ଭାବେ ପୁରୁଣା ଘରେ ପଢୁଛନ୍ତି ପିଲାଏ। ଆଉ ଏକ ଘଟଣା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗାଁରେ ଆଜି ଯାଏ ବିଦ୍ୟୁତ୍ ସେବା ପହଞ୍ଚି ନଥିବାରୁ ଅଧିକାଂଶ ଲୋକେ ଟେଲିଭିଜନ କି ମୋବାଇଲ ଦେଖିନାହାନ୍ତି। ବିଦ୍ୟୁତ୍ ପାଇଁ ବାରମ୍ବାର ପ୍ରଶାସନ ବାରଣ୍ଡାରେ ଅଭିଯୋଗ ପାଇଁ ଯାଇ ନିରାଶା ହିଁ ଏମାନଙ୍କ ହାତରେ ଲାଗିଛି। ଏହି ଘଟଣା ବିଷୟରେ ଆମେ ସୁନ୍ଦରଗଡ଼ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଜଣାଇବା ପରେ ସେ କହିଛନ୍ତି, ତୁରନ୍ତ ସବୁ ସମସ୍ୟାର ସମାଧାନ ହେବ।
ଆମେ ଏପର୍ଯ୍ୟନ୍ତ ଟିଭି ମୋବାଇଲ୍ ଦେଖିନୁ। ଏଠି ଆଜ୍ଞା ଦେଖନ୍ତୁ, ଏଠି କରେଣ୍ଟ ନାହିଁ, କିଛି ନାହିଁ, ତ ଟିଭି ମୋବାଇଲ୍ କେମିତି ଚାର୍ଜ କରିବୁ କି କେମିତି ଦେଖିବୁ? ଏଠି ଆଜ୍ଞା କିଛି ଟିଭି ମୋବାଇଲ୍ ତ ଦେଖୁନାହିଁ।
ଆମେ ଇନସ୍ୟୋର କରିବୁ କି ଏଇ ବର୍ଷ ଯେମିତିକି ସେ ରାସ୍ତାଟା ଆପ୍ରୁଭାଲ୍ କରିବୁ MGNREGS ମାଧ୍ୟମରେ ବି, ଆଉ ବର୍ଷା ଦିନରେ ବି ଆମେ କାମ ଷ୍ଟାର୍ଟ କରିପାରିବୁ ଗ୍ରାମସଭାର ଆପ୍ରୁଭାଲ୍ ନେଇକରି। ଯେତେ ଗାଁରେ ବି ଯେଉଁ ଆମର ରେଗୁଲାର ଇଲେକ୍ଟ୍ରିସିଟି କନେକ୍ସନଟା ଯାଇପାରିନି, ତାକୁ ଆମେ କରାହେଇଛି, ଆଉ ରାଜ୍ୟ ସରକାର ଏ ବିଷୟରେ ପଦକ୍ଷେପ ନେବେ, ଯାହାଦ୍ୱାରା କି ଆସନ୍ତା ବର୍ଷ ସୁଦ୍ଧା ଆମେ ଇନସ୍ୟୋର କରିବୁ କି ଅନକନେକ୍ଟେଡ଼ ଯେଉଁ ଭିଲେଜେସ୍ ଅଛି, ପର୍ଟିକୁଲାରଲି ଇଲେକ୍ଟ୍ରିସିଟି କନେକ୍ସନଟା ଆମେ ଇନସ୍ୟୋର କରିପାରିବୁ।
ଏ ନାହିଁ ନାହିଁର ଗାଁ ଅନ୍ତଇଟୋଲାକୁ କେବେ ସରକାର ଶୁଭ ଦୃଷ୍ଟି ପକାଉଛନ୍ତି, ଏହା ଉପରେ ନଜର। ଅନ୍ତଇଟୋଲାରୁ ସୁନୀଲ ପଣ୍ଡା, ଓଟିଭି।